ଆଜି ଧନୁଯାତ୍ରା ଦେଖିବାକୁ ବରଗଡ଼ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୋହନ ଚରଣ ମାଝୀ। ସନ୍ଧ୍ୟା 6ଟାରେ ରଙ୍ଗମହଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୋହନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ସହରର ପ୍ରତ୍ୟେକ ଛକରେ ସିସିଟିଭି ଲଗାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି।
ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍, ଲଗାତାର ଭାବରେ ଦୁଇଥର ଆସିବାରଟା, ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବରଗଡ଼କୁ ଆସିବାର। ତ ଏଥିରୁ ଜଣାପଡ଼ୁଛି ଯେ ବରଗଡ଼କୁ ସେ କେତେ ଭଲ ପାଉଛନ୍ତି।
କେତେବେଳେ ଅଛି କାର୍ଯ୍ୟକ୍ରମ ଆଜି? କେତେବେଳେ ଆସିବେ?
4:25ରେ ଲ୍ୟାଣ୍ଡ କରିବେ। ବିକାଶର ଯେଉଁ ଗ୍ରାଉଣ୍ଡ ଅଛି, ହେଲିପ୍ୟାଡ଼ ଅଛି, ସେଠି କିଛି ଆମର ଭେଟଘାଟ ହେଲା ପରେ, କଥାବାର୍ତ୍ତା ହେଲା ପରେ, ସେଠି ରିଫ୍ରେଶ ହେଇକିରି ଅଧା ଘଣ୍ଟା ପରେ 5ଟା 5:30ରେ ଆସିବେ।
ସୁରକ୍ଷା ବ୍ୟବସ୍ଥା ବହୁତ ଆମେ ଷ୍ଟ୍ରଙ୍ଗ ଅଛି ଏପଟେ और ପୁରା more than 30 platoon force deployed ଅଛି और ସବୁ ଏରିଆରେ ପ୍ରପର ସିକ୍ୟୁରିଟି ଅଛି। ଆଉ ଆମେ ସବୁ ଏବେ ବ୍ରିଫିଂ ଚାଲୁଛି, ଆପଣଙ୍କୁ SP ସାହେବ ପୁରା ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅଛି। ବଟ୍ ଆମର ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗେଷ୍ଟ ଅଛି और ବେଷ୍ଟ we May ସବୁ ଆରେଞ୍ଜମେଣ୍ଟ ରହିବେ और ଆମେ ଏନ୍ସିଓର କରିବୁ କି ପ୍ରୋଗ୍ରାମ ସକ୍ସେସଫୁଲି ବହୁତ ଭଲ ଢଙ୍ଗ ସେ ରହିବ।
ଆଜି ଆମର ଅନରେବଲ୍ CM Odisha ସେ ଗତ ବର୍ଷ ଭଳିଆ ଏଥର ବି ଆମର ଧନୁଯାତ୍ରାକୁ ଦେଖିବାକୁ ଆସୁଛି। ବହୁତ ଖୁସିର କଥା ଆମ ପାଇଁ। ତ ଆମେ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ସବୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆଉ 100 ପାଖାପାଖି ଅଫିସର୍ସ ତା ପାଇଁ, CM programme ପାଇଁ। ଯେମିତି ଆଗରୁ ବି କହିଥିଲି, ସବୁ ଚୌକ ଗୁଡ଼ା ଯେତେ ଆମର ପ୍ଲେସେଜ୍ ଅଛି ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଆମର CCTV ପାଖାପାଖି 100 CCTV ଲଗାହେଇଛି। ସବୁ ଜାଗାରେ କଭରେଜ ଆମର DPOର ତାର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ତ ଆମେ ଚାହୁଁଛୁ କି ସବୁ ଲୋକ ଭଲ ଭାବରେ ଆସିକି ଦେଖିବ, ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ।